ଦେଶୀ ବିହନ ସମ୍ମିଳନୀକୁ ଆସିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆଦିବାସୀ ଦେଶୀ ବିହନ ଓ ଖାଦ୍ୟ ସୁରକ୍ଷା ମେଳା। ଜଙ୍ଗଲରେ ଯେଉଁ ଆଦିବାସୀ ରହୁଥିବା ଆମର ବନବାସ ଜନଜାତି ଭାଇମାନେ ବହୁତ ବର୍ଷ ଧରି ଯେଉଁ ଆହାର ସେଠି ପ୍ରକୃତ ଆହାର ପାଉଥିଲେ, ଖାଦ୍ୟ ସବୁ ଖାଇକି ସେଇଟା ତାଙ୍କର ମେନ୍ ଆହାର ଥିଲା, ସେ ମେନ୍ ଖାଦ୍ୟ ଥିଲା ଆଉ ହୃଷ୍ଟପୃଷ୍ଟ ରହୁଥିଲେ, ବହୁତ ମଜବୁତ ରହୁଥିଲେ। ସେଇ ଦେଶୀ ବିହନ, ସେଇ ଗାଁ ଗହଳିର ଶାଗ ସବଜି ଖାଇକି ବହୁତ ମଜବୁତ ରହୁଥିଲେ। କିନ୍ତୁ ଧୀରେ ଧୀରେ କଲଚରଟା ଗୋଟେ ବର୍ତ୍ତମାନ ଚେଞ୍ଜ ହେଇଚାଲିଲାଣି। ବର୍ତ୍ତମାନ କେତେ ଗୁଡ଼ିଏ ଜାଗାରେ କେମିକାଲ ସବୁ ମିଶାଇକି ଚାଷ କରାଯାଉଛି, ଯେଉଁଟାକି ଦେହ ପାଇଁ ଭବିଷ୍ୟତରେ ହାନିକାରକ ହେଉଛି। ସୋ ଆଦିବାସୀ ଚାଷୀ ଭାଇ ଭଉଣୀମାନେ ଏହା ଚାହୁଁଛନ୍ତି କିଭଳି ଭାବରେ ଅର୍ଗାନିକରେ ଚାଷ କରାଯାଉ, ଭବିଷ୍ୟତରେ ଯିଏ ବି ଏହା ଖାଦ୍ୟ ଖାଉଛନ୍ତି ତାଙ୍କର ଦେହ ସୁସ୍ଥ ରହୁ। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି ଏବଂ ମୋତେ ବି ମନେ ହେଉଛି, ମୁଁ ବି ଏବଂ ସରକାର ମଧ୍ୟ ବର୍ତ୍ତମାନ ଚାହୁଁଛନ୍ତି କି ମିଲେଟ୍ ମିଶନ ଜରିଆରେ ବର୍ତ୍ତମାନ ଚାଷୀମାନଙ୍କୁ ମଜବୁତ କରାଯାଉଛି। ତାଙ୍କ ସବୁ ବର୍ଗର ଚାଷୀ ଭାଇମାନଙ୍କୁ ଏଠି ମୁଁ ଶୁଣିବାକୁ ପାଇଲି, ଏଠି 80% ମହିଳା ଚାଷୀ ଏଠି ଚାଷ କାମରେ ସାହାଯ୍ୟ କରୁଛନ୍ତି। ଚାଷୀ ଭାଇମାନେ, ୟୁଥ୍ ଚାଷୀ ଭାଇମାନେ, ସମସ୍ତଙ୍କୁ ସମସ୍ତଙ୍କର ସାହାଯ୍ୟ ପାଇଁ ଓଡ଼ିଶା ସରକାର ଅଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚୟ ଓଡ଼ିଶା ସରକାର ଆଗାମୀ ଦିନରେ ଆହୁରି ସାହାଯ୍ୟ କରିବେ।